Everyone, welcome to Simple Life with Soni. ଆଉ ଏବେ ତ 5ଟା ବାଜିଲାଣି। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଆଉ ଶେଷ ସୋମବାର। ତ ମୁଁ ଉଠିଥିଲି, ଉଠିଲିଣି 3ଟାରୁ। ଝିଅ ଶୋଇନଥିଲା। ଏମିତି ହେଇକି ତାକୁ ଖୁଆଇଲି, ଖୁଆଇ ସାରିକି ଚା ଟିକେ ପିଇକି ଘର ପୁରା ଓଳେଇ ଦେଇଛି। ଏବେ ଟିକେ ଯିବି, ଝିଅର ବୋତଲ ଗୁଡ଼ା ସବୁ ଅଛି, ତା ବୋତଲ ଗୁଡ଼ା ସବୁ ଗରମ କରିବି। ଗରମ କରିସାରିକି ଗାଧେଇବି। ଗାଧେଇ ସାରିକି ଡଙ୍ଗା ଭସା ପାଇଁ ପ୍ରିପାରେସନ୍ କରିବି, ସେଇଟା ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ସବୁ ଷ୍ଟାର୍ଟ ହେବ, ମୁଁ ଆପଣଙ୍କୁ ସବୁ ଦେଖେଇବି। ବାହାରଟା କେତେ ଥଣ୍ଡା ଅଛି, ପୁରା ଅନ୍ଧାର ଅନ୍ଧାର ଅଛି। 6ଟା ହେଲା ବେଳକୁ ଟିକେ ଫାଙ୍କା ଫାଙ୍କା ଲାଗୁଛି, ଟିକେ ଜଣାପଡ଼ୁଛି ସକାଳ ହେଲା ଭଳିଆ। ଏବେ ତ ଜମା ବି ଲାଗୁନି କିଛି। ଆମର ସେ ଦିୱାଲିଠୁ ଲିଚୁ ଲାଗିଛି, ବାହାରିନି, ଦେଖାଯାଉନି। ଚାରି ସବୁ ଲାଇଟ୍ ଜଳୁଛି। ଏଠି ମୁଁ 6ଟା ଡଙ୍ଗା ନେଇଛି। ଏଇଟା ମୋ ଝିଅ ପାଇଁ, ହଜବେଣ୍ଡଙ୍କ ପାଇଁ, ମୋ ପାଇଁ, ମୋ ଯା ଦେଢ଼ଶୁର ଆଉ ତାଙ୍କ ପୁଅ ପାଇଁ। ଆଉ ମୁଁ ଏବେ ଡଙ୍ଗା ଭସାଉଛି। ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଯାକର ଧର୍ମ ମୋର। ଆମର ଏମିତି କହିକି ଡଙ୍ଗା ଭସାଯାଏ। ଆଉ ମୁଁ ଭସେଇବି, ମୋ ହଜବେଣ୍ଡ ଭସେଇବେ। ଆମର ଗାଡ଼ିଆ ଅଛି, ତ ଆମେ ବାରିପଟେ ଭସାଉ, ବଢ଼ିଆ ଲାଗେ ଭସେଇବା ପାଇଁ। ଆଉ ଏମିତି ଭସାଉଛି, ଆପଣ ଦେଖନ୍ତୁ। ଏବେ ମୋ ହଜବେଣ୍ଡ ଭସାଉଛନ୍ତି। ତ ମୁଁ ଆମ ଫ୍ୟାମିଲି ଫଟୋ ବି ଆପଣଙ୍କୁ ଦେଖେଇବି। ଏଥିରେ ଆମେ ଉଠେଇଛୁ କିଛି ଫଟୋ। ଆମ ଡଙ୍ଗା ସବୁ ଆସୁଛି। ଏଇଟା 6ଟା ଡଙ୍ଗା, ମୋର, ମୋ ହଜବେଣ୍ଡଙ୍କର, ମୋ ଝିଅର ଆଉ ମୋ ଯା ଦେଢ଼ଶୁର, ତାଙ୍କର ଗୋଟେ ପୁଅର। ବହୁତ ବାଟ ପଳେଇ ଆସିଲାଣି। ସୋମବାର ମନ୍ଦିର ଯିବି, ବେଲପତ୍ର, କ୍ଷୀର, କଦଳୀ, ଆତ ଆଉ ନଡ଼ିଆ ରଖିଛି। ଯାଉଛି ମନ୍ଦିର ଯିବି। ମୁଁ ଏଇଟା କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଆଜି ଜଗନ୍ନାଥଙ୍କର ମୁର୍ଜ ପକେଇଛି, ତିନି ଠାକୁରଙ୍କୁ ବନେଇଛି। ଇଏ ହେଉଛି ମୋର ଆଜିର ଲଞ୍ଚ, କାର୍ତ୍ତିକ ମାସ କାର୍ତ୍ତିକ ପୂର୍ଣ୍ଣିମା ସ୍ପେଶାଲ ଭାତ, ଡାଲମା, ଶାଗ ଭଜା, ଓଉ ଖଟା, କ୍ଷୀରି। ଏଇଟା ଆମର ଆଜି ମନ୍ଦିରରେ ଭୋଜି ହେଇଥିଲା, ଆସିଥିଲା, ଆମେ ଖାଇବୁ। ମନ୍ଦିର ଖାଇବାଟା ଟିକେ ଅଲଗା ଟେଷ୍ଟ, ମାନେ ଭଲ ଲାଗେ। ଆମର ଏଇଟା ପ୍ରାୟ ମାନେ ଯେଉଁ ପୂର୍ଣ୍ଣିମା ମାନଙ୍କରେ ହୁଏ। ଡାଲମାଟା ବଢ଼ିଆ ଲାଗୁଛି। ଆଉ ଖଟା ତୁମର ଭାରି ପସନ୍ଦ। ଏଇଟା ହେଉଛି ଆମର ଆଜିର ଡିନର୍, ଚକୁଳି ସହିତ ଫୁଲକୋବି ଆଳୁ କଷା ଆଉ କ୍ଷୀରି। ଯଦି ଆପଣଙ୍କୁ ଆଜିର ଏ ବ୍ଲଗ୍ଟା ଭଲ ଲାଗେ, ଆପଣ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।